ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଜଣେ ବାଳକ ବହୁତ ଜିଜ୍ଞାସୀ ଥିଲା। ଯେଉଁଠାରେ ମଧ୍ୟ ତାକୁ କିଛି ନୂଆ ଜିନିଷ ଶିଖିବାକୁ ମିଳୁଥିଲା, ସେ ତାହାକୁ ଶିଖିବାକୁ ପ୍ରସ୍ତୁତ ରହୁଥିଲା। ସେ ଏକ ତୀର ନିର୍ମାଣକାରୀଙ୍କ ଠାରୁ ତୀର ତିଆରି କରିବା ଶିଖିଲା, ଏକ ଡଙ୍ଗା ନିର୍ମାଣକାରୀଙ୍କ ଠାରୁ ଏକ ଡଙ୍ଗା ନିର୍ମାଣ କରିବା ଶିଖିଲା, ଗୃହ ନିର୍ମାଣକାରୀଙ୍କ ଠାରୁ ଗୃହ ନିର୍ମାଣ କରିବା ଶିଖିଲା, ବାଂଶୁରୀବାଲା ଠାରୁ ବଂଶୀ ତିଆରି କରିବା ଶିଖିଲା। ଏହିପରି ସେ ଅନେକ କଳା କ୍ଷେତ୍ରରେ ପାରଦର୍ଶୀ ହାସଲ କରିଥିଲା। କିନ୍ତୁ ତାଠାରେ ଅହଙ୍କାର ଆସିଗଲା। ସେ ତା ପରିବାର ଏବଂ ବନ୍ଧୁମାନଙ୍କୁ କହିଲା, ଏହି ସମଗ୍ର ଦୁନିଆରେ ମୋ ପରି ପ୍ରତିଭାର ଧନୀ କେହି ବ୍ୟକ୍ତି ମଧ୍ୟ ନାହାନ୍ତି। ଗୌତମ ବୁଦ୍ଧ ସେହି ସହରରେ ଆସି ପହଞ୍ଚିଲେ। ଯେତେବେଳେ ବୁଦ୍ଧ ଉଭୟ ବାଳକର କଳା ଏବଂ ତାର ଗର୍ବ ବିଷୟରେ ଶୁଣିଲେ, ସେତେବେଳେ ତାଙ୍କ ମନରେ ସେ ଭାବିଲେ ଯେ ଏହି ବାଳକକୁ ଏପରି କଳା ଶିଖାଇବା ଉଚିତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶିଖିଥିବା କଳାଠାରୁ ବଡ଼ ହୋଇଥିବ। ସେ ଭିକ ପାତ୍ର ସହିତ ତା ପାଖକୁ ଗଲେ। ପିଲାଟି ପଚାରିଲା, ଆପଣ କିଏ? ବୁଦ୍ଧ କହିଲେ, ମୁଁ ମୋର ଶରୀରକୁ ନିୟନ୍ତ୍ରଣ କରୁଥିବା ଜଣେ ବ୍ୟକ୍ତି। ପିଲାଟି ତାଙ୍କୁ କଥାଟି ବୁଝାଇବାକୁ କହିଲା। ତାପରେ ବୁଦ୍ଧ କହିଲେ, ଯିଏ ତୀର ଚଳାଇବା ଜାଣେ ସିଏ ତୀର ଚଳାଏ, ଯିଏ ଡଙ୍ଗା ଚଳାଇବା ଜାଣେ ସେ ଡଙ୍ଗା ଚଳାଏ, ଯିଏ ଘର ନିର୍ମାଣ କରିବା ଜାଣେ ସେ ଘର ତିଆରି କରେ, କିନ୍ତୁ ଯିଏ ଜ୍ଞାନୀ ସେ ନିଜକୁ ଶାସନ କରେ। ପିଲାଟି ପଚାରିଲା, ଏହା କିପରି ସମ୍ଭବ? ବୁଦ୍ଧ ଉତ୍ତର ଦେଲେ, ଯଦି କେହି ପ୍ରଶଂସା କରନ୍ତି ତେବେ ସେ ଗର୍ବରେ ଖୁସି ହୁଏ ନାହିଁ ଏବଂ ଯଦି କେହି ନିନ୍ଦା କରନ୍ତି ତଥାପି ସେ ଶାନ୍ତ ରୁହେ। କେବଳ ଏପରି ବ୍ୟକ୍ତି ହିଁ ସର୍ବଦା ଖୁସିରେ ରୁହନ୍ତି। ପିଲାଟି ଅନୁଭବ କଲା ଯେ ସବୁଠାରୁ ବଡ଼ କଳା ହେଉଛି ନିଜକୁ ବଶୀଭୂତ କରିବା। କାହାଣୀର ମୂଳ ବିଷୟ ହେଉଛି ଯେ ଯେତେବେଳେ ଆତ୍ମନିୟନ୍ତ୍ରଣ ପ୍ରାପ୍ତ ହୁଏ, ସେତେବେଳେ ଏକ ସମାନତା ଆସିଥାଏ ଏବଂ ଏହି ସମାନ ଭାବନା ଆମକୁ ଉଭୟ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ଖୁସିରେ ରଖେ। ଧନ୍ୟବାଦ।